ଚାଲନ୍ତୁ ଆଜ୍ଞା, ଗଣ୍ଡେ ଆଗ ଖାଇଦେବା, ତାପରେ କୁଆଡ଼େ ଯିବା। ନ ଖାଇଲେ କୁଆଡ଼େ ଯାଇପାରିବ ନା, ଅଧ ବାଟରେ ରହିଯିବା। ଭାଇ, ଛୁଟି ଦିନଟା ଅଛି, ବାର ବି ଭଲ ଅଛି, ତେଣୁ ଆଇଁଷ ଫାଇଁଷ ଟିକେ ନ ଖାଇଲେ କ'ଣ ହେବ? ପାଟି କ'ଣ ସୁଆଦିଆ ଲାଗିବ? କ'ଣ କହିଲେ, ଚିକେନ୍ ନା ମଟନ୍? ନା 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 ଭାଇ, ସେଗୁଡ଼ା ନୁହଁ। ଆଜି ପୁରା ମାଛ ଝୋଳ ଖାଇବା, ଜିଅନ୍ତା ମାଗୁର ମାଛ ଝୋଳ। ଆଉ ମାଗୁର ମାଛ କ'ଣ ସହଜରେ ମିଳୁଛନ୍ତି କି ହାଟରେ? କ'ଣ କହିଲେ, କେଉଁଠି ମିଳୁଛି? ଭାଇ, ଆଡ୍ରେସଟା ଲେଖିକି ରଖନ୍ତୁ, ଯେତେବେଳେ ଦରକାର ପଡ଼ିବ ଯାଇ ନେଇ ଆସିବେ। ପୁରୀ ମୁକୁନ୍ଦ ମିଶ୍ର ନଗରରେ। ଆପଣ କହିବେ ଏଭଳିଆ ମାର୍କେଟ କେଉଁ ଆଗରୁ ଶୁଣିନୁ ତ। ଆଉ ସବୁଠୁ ମେନ୍ କଥା କ'ଣ କହିଲେ, ଏକଦମ ମାହାଳିଆ, ମାନେ ଟଙ୍କାଟା ଦେବାକୁ ପଡ଼ିବନି, ମାଛ ଆଣିବେ, ଝୋଳ କରି ଖାଇବେ, ମାନେ ମାଗଣା ମାଗୁର। ହେ ଭାଇ, ମାହାଳିଆରେ ପୁଣି ମାଛ କିଏ ଭାଇ? ଆମ ନବୀନ ସରକାରଙ୍କର କ'ଣ ଗୋଟେ ମାଛ ଯୋଜନା ଆରମ୍ଭ ହେଲା କି? ନାଇଁ ବନ୍ଧୁ, ଏଯାଏଁ ତ ଆରମ୍ଭ କରିନାହାନ୍ତି, କିନ୍ତୁ ଏଠିକାର ଦୃଶ୍ୟ ଦେଖିବା ପରେ ନିଶ୍ଚିତ ମାତ୍ରାରେ ଖୁବ୍ ଶୀଘ୍ର ଆରମ୍ଭ କରିଦେବେ ବୋଧେ।
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିର ଭିତରେ ମଛଲି ମାନେ।
ଆଇଁ ଏ ଭାଇ, କେତେ ମାଛ କିଅ ଏଠି, ମୋଟେ ଅଭାବ ନାହିଁ ଆଜ୍ଞା। କେତେ ଖାଇବା କଥା ଖାଲି କୁହନ୍ତୁ, ମୁଁ ଆପଣଙ୍କୁ ବଢ଼େଇ ଦେବି ବସ୍ତା ବସ୍ତା। ହେଇ, ଆମ ଖାଇବା କଥା କୋଉ କୋଉ ଇଆଡ଼ୁ କିଏ ଗୋଟେ ରୋଷେଇ କଥା କହିଲେ।
ଏନେ ମୁଁ ରୋଷେଇ କଲେ ଖାଇବୁନି।
ତୁ କମ ରୋଷେଇଆ ଜଣା ତତେ।
ଆଉ ଏମିତି ମାଛ ଦେଖିଲେ ତ ଆଜି ପୁରା ହାଣ୍ଡି ଶାଳ ଜଳିଲା ବୋଲେ ଜାଣ। ହେଲେ ଭାଇ, ଆମେ ବୁଝିପାରୁନୁ, ଇଏ ତ କୋଉ ନଈ କି ପୋଖରୀ ଭଳିଆ ଦିଶୁନି, ମାନେ ଇଏ ଘର ଅଗଣାରେ ଏଠି ଏତେ ମାଛ କୁଆଡ଼ୁ ଆଇଲେ? ବନ୍ଧୁ, ସବୁ ସେଇ ବର୍ଷା ପାଣିର ଦୟା। ପ୍ରଭୁ ଇନ୍ଦ୍ରଦେବ, ଇଏ ବର୍ଷା ସାଙ୍ଗରେ ଏମିତି ଜିନିଷ ବି ଫ୍ରି ଥିଲା। ମାନେ ଇଏ ମାଛ ଆଜ୍ଞା ବର୍ଷା ପାଣି ସୌଜନ୍ୟରୁ ଭାସି ଆଇଛନ୍ତି। ଆଉ କେମିତି କ'ଣ ମ କିଏ ଭାଇ, ଗଲା ବର୍ଷାରେ ପୁରୀ ସହରର ଅବସ୍ଥା କଥା ତ ଆପଣଙ୍କର ମନେ ଥିବ, କେମିତି ଘର ଦୁଆର ଆଜ୍ଞା ପାଣିରେ ଭାସିଲା। ହେଲେ ଭାଇ, ସେଇ ପାଣିରେ ଏଠି ମାଛ ବି ପଳେଇ ଆଇଲେ। ଆଉ ଯେତେବେଳେ ପାଣି ଡ୍ରେନେଜ ନ ହେଇକି ଏଠି ଜମି ରହିଲା, ଆଉ ତାପରେ ତ ଯାହାକୁ ସେଇଆ, ଆଉ କ'ଣ, ଦୁଆର ମୁହଁରେ ମାଗୁର ମାଛ ବାହାରିଲେ। ଆଉ ଆପଣ ଖାଲି ଦେଖନ୍ତୁ, ମାଛ ଦେଖିବା ପାଇଁ ଏଠି କେତେ ଗହଳି ନାଗିଛି। ଏଇ କିଏ ଜଣେ କହିଲେଣି, ପୁଣି କାଲି ଆସିକି ନେଇକି ଯିବି।
ପୁଣି କାଲି ଆସି ନେବି। ଆମ ଘର ଖାଲି କଣ କଲ, ଆଇଁଷ ଯିବନି, ପରଦିନ ଆଇଁଷ ଯିବ, ପରଦିନ ଥିବନି, ପରଦିନ ଗୁରୁବାର ନା, ଆମେ ଡେଲି ନେବୁ।
ନାଇଁ ନାଇଁ, ହବ। ଇଏ ବଢିଆ ହବ। ନାଇଁ।
ଆମେ ଏଯାଏଁ ଖାଲି ବର୍ଷା ପାଣିରେ କଷ୍ଟ ଦେଖୁଥିଲେ, ହେଲେ ଏମିତି ମହାଆନନ୍ଦ ସତରେ। ୟାକୁ ହିଁ କହନ୍ତି କାହାର ସର୍ବନାଶ ଆଉ କାହାର ପୁଷ ମାସ। ଆମେ ତ ଭାବୁଛୁ ଏ ଘର ଯାହାର, ତାଙ୍କର ଏ ବର୍ଷା ପାଣିରେ ଯେତିକି କ୍ଷୟକ୍ଷତି ହେଇଥିବ, ଇଏ ମାଛ ବିକିକି ସିଏ ପୁରା ମାଲାମାଲ ହେଇଯିବେ। ଭାଇ, ଆମେ ତୁଚ୍ଛାଟାରେ ଏଯାଏଁ ସରକାର ଆଉ ପୁରୀ ପ୍ରଶାସନକୁ ଦୋଷ ଦେଉଥିଲେ। ମାନିବାକୁ ପଡ଼ିବ ଭାଇ, ଏମିତି ଗୁମର କଥା ଥିଲା ବୋଲି ଆମେ ଆଗରୁ ଜାଣିନଥିଲୁ, ନହେଲେ କେବେ ବି କହିନଥାନ୍ତୁ। ଇଏ ତ ପ୍ରଶାସନକୁ ଧନ୍ୟବାଦ ଦେଲା ଭଳିଆ କଥା ନୁହଁ କି ଭାଇ? ସତ କହିଲ, ପ୍ରଶାସନ ଆଉ ସରକାର ଯଦି ସବୁ ଭଲରେ ଭଲରେ କାମ ଗୁଡ଼ାକ କରିଦେଇଥାନ୍ତେ, ମାନେ ଏ ରାସ୍ତାଘାଟ, ଡ୍ରେନେଜ୍ ଫ୍ରେନେଜ୍, ଆମେ ଏମିତି ମାଛ ମାହାଳିଆରେ ଆଉ ପାଇଥାନ୍ତୁ କି ଆଜ୍ଞା? ଆମେ ତ ଭାବୁଛୁ ସରକାର ଗୋଟେ କାମ କରନ୍ତୁ, ସେ ରାସ୍ତାଘାଟ ଡ୍ରେନେଜ୍ ଫ୍ରେନେଜ୍ ପଇସା ଖର୍ଚ୍ଚ ନ କରିକି ଲୋକମାନଙ୍କୁ ପିଆଜ ରସୁଣ ଆଉ ତେଲ ବ୍ୟବସ୍ଥା କରିଦିଅନ୍ତୁ, ଆଉ ଡ୍ରେନେଜ୍ ପୁରା ବୁଝି ଦିଅନ୍ତୁ। କିଏ କିଛି ନହେଲେ ଲୋକ ତ ମାଛ ତରକାରୀ ଖାଇକି ବଞ୍ଚିଯିବେ ନା ନାହିଁ? ଆଗକୁ ପୁଣି ନିର୍ବାଚନ ପାଖେଇ ହେଲାଣି। ମାନେ କଂଗ୍ରେସିଆ କହୁଛନ୍ତି ଘରେ ଘରେ ପହଞ୍ଚିକି ପ୍ରଚାର କରିବେ, ବିଜେପି କହୁଛି ଘର ଘର ମୋଦି, ତେଣୁ ବିଜେଡି ବି କହିବ ଘରେ ଘରେ ମାଛ ନା କ'ଣ? ଆଉ ଲୋକ ମାଛ ଖାଇକି ଭୋଟ ବାଡ଼େଇ ଦେଇ ଚାଲିବେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମକୁ ଆମ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
News Fuse, News Fuse, News Fuse.